ହ୍ୟାଲୋ ସାଙ୍ଗମାନେ, ମୋ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବୁଲିବା ବାଘମାରିର ଅଟ୍ରି ମକର ଉତ୍ସବ। ଚାଲ ଦେଖିବା ଆମେ ପୁରା ଆଜି ମକର ମେଳା। ମକର ମେଳାଟି ପ୍ରତ୍ୟେକ ବର୍ଷର ଜାନୁଆରୀ ମାସର ପଡ଼ିଥାଏ ମକର ସଂକ୍ରାନ୍ତି। ସେଇ ମକର ସଂକ୍ରାନ୍ତିରେ ବାଘମାରି ଅଟ୍ରିରେ ମକର ଯାତ୍ରା ହୋଇଥାଏ। ଏଇଠୁ ଆମେ ଯିବା ଚାଲିକି। ଆମେ ପ୍ରଥମେ ଅଟ୍ରି ବାବାଙ୍କୁ ଦେଖିବା ବା ମନ୍ଦିର ବୁଲିବା। ମନ୍ଦିର ପରେ ଆମେ ଯିବା ଅଟ୍ରି ଉଷ୍ମ ପ୍ରସ୍ରବଣ, ଯେଉଁଠି ଆମେ ପାଣି ଯେଉଁଠି ଆମେ ଦେଖିବା। ଚାଲ, ରାସ୍ତା ସାରା ବହୁତ ଗୁଡ଼ିଏ ଦୋକାନ ଥିଲା। ଏଠି ପୁରୁଣା କାଳିଆ ଜିନିଷ, ଶିଳ ପେଷଣା, ଫୁଲ ବି ବହୁତ ବିକା ହୁଏ ରାସ୍ତା ସାରା। ଏଇଠୁ 1 କିଲୋମିଟର ହେବ ଅଟ୍ରି ଉଷ୍ମ ପ୍ରସ୍ରବଣ ଦେଖିବା ପାଇଁ। ଫଳ ଏଠି ଶସ୍ତାରେ ବି ମିଳୁଛି। ଫଳ କମଳା 2 କିଲୋ 100, କୋଳି କିଲୋ 50 ଟଙ୍କା ଆଉ ସେଉ କିଲୋ 50। ଭଲ ଶସ୍ତା ଅଛି। ଆଜି ମକର ସଂକ୍ରାନ୍ତିରେ ବହୁତ ଗୁଡ଼ିଏ ବହୁତ ଲୋକ ହେଇଥିଲେ, ଆପଣମାନେ ଦେଖିପାରୁଥିବେ। ଏଇ ଦେଖନ୍ତୁ, ଝିଅମାନ ବାହାଘର ପାଇଁ ଖଟ, ଡ୍ରେସିଂ ଆଇନା, ଆଲମିରା ସବୁ ଭଲ ଭଲ ସୁନ୍ଦର ସୁନ୍ଦର ସଜା ହେଇଛି। ଏପଟ ଏଇଠୁ ଆପଣ କିଣିକି ସୁଲଭ ମୂଲ୍ୟରେ ନେଇପାରିବେ। ଚାଲ ଆମେ ଆଗକୁ ଦେଖିବା। ଦେଖନ୍ତୁ, ଏଠି ବାଉଁଶ ତିଆରି ବୋଝ, ହାଲୁଆ, କୁଲା, ଡାଲା, ବିଭିନ୍ନ ପ୍ରକାରର ବାଉଁଶ ତିଆରି ଜିନିଷ ଏଠି ମିଳୁଛି। ଏବେ ଆମେ ପହଞ୍ଚି ଯାଇଛେ ଅଟ୍ରି ହଟକେଶ୍ୱରଙ୍କ ପାଖରେ, ଯାହା ଏ ଶିବଙ୍କ ମନ୍ଦିର। ଇଏ ଦେଖନ୍ତୁ, ମନ୍ଦିରଟା ବାହାର ପଟୁ କେମିତି ଦେଖାଯାଉଛି। ଆଉ ମନ୍ଦିରଟି ଆପଣ ବହୁତ ସୁନ୍ଦର ଭାବରେ ତିଆରି ହେଇଛି, ଦେଖନ୍ତୁ। ଚାଲ ଆମେ ଏବେ ଯିବା ଉଷ୍ମ ପ୍ରସ୍ରବଣ ପାଖକୁ। ଏଇଠୁ ପ୍ରାୟ 600 ମିଟର ଖଣ୍ଡେ ହେବ।
ଦେଖିବା ଉଷ୍ମ ପ୍ରସ୍ରବଣ। ରାସ୍ତା ସାରା କେମିତି କେତେ ଗୁଡ଼ିଏ ଦୋକାନ ପଡ଼ିଛି, କ'ଣ କ'ଣ ପଡ଼ିଛି ଆଉ କେତେ ସମୟ ଲାଗିବ ଚାଲିବା ପାଇଁ। ଚାଲନ୍ତୁ ଦେଖନ୍ତୁ କେତେ ଗହଳି ହେଇଛି। ଆଜି ସଂକ୍ରାନ୍ତି, ବହୁତ ଗହଳି। ଦେଖନ୍ତୁ ଏ ଆଇସ୍କ୍ରିମ୍। ପିଲାବେଳେ ଏଇ ଆଇସ୍କ୍ରିମ୍ ବହୁତ ଆମେ କାନ୍ଦିଛେ ଖାଇବା ପାଇଁ, ବହୁତ ବି ଖାଇଛେ। ପୁରୁଣା ଟେଷ୍ଟ ଆପଣଙ୍କୁ ମିଳିଯିବ ଏଠି ଆଇସ୍କ୍ରିମ୍ ଖାଇଲେ। ଦେଖନ୍ତୁ, ଏଠି ସେଲ୍ଫି ନେବା ପାଇଁ ଗୋଟେ ଷ୍ଟେଜ୍ ତିଆରି ହେଇଛି, ଯିଏକି 360 ସେଲ୍ଫି କହନ୍ତି ୟାକୁ। 30 ଟଙ୍କା ଦେଇକି ଆପଣ ବି ଆକୁ କରିପାରିବେ। ଏବେ ତ କେହି ନାହାନ୍ତି ସେଲ୍ଫି ପାଇଁ, କିନ୍ତୁ ଏବେ ଆସିଗଲେ। ଦେଖନ୍ତୁ, ତିନି ଜଣ ଝିଅ ସେଲ୍ଫି ନେବାକୁ ବ୍ୟସ୍ତ, ଆପଣ ଦେଖିପାରୁଥିବେ। ଚାଲ, ଏବେ ଆମେ ଆଗକୁ ଯିବା, ଦେଖିବା ଆଗରେ କ'ଣ କ'ଣ ସବୁ ଅଛି ଆଉ କେମିତି ମେଳା, ଲୋକମାନଙ୍କର ଗହଳି ଦେଖିବା। ରାସ୍ତା ସାରା ଏମିତି ବହୁତ ଗୁଡ଼ିଏ ଦୋକାନ ଅଛି। ଆପଣ ରାସ୍ତା ସାରା ଦୋକାନ ଗୁଡ଼ିକ ଦେଖି ଦେଖି ଜିନିଷ କିଣିପାରିବେ, ଯାଇପାରିବେ। ରାସ୍ତାରେ ପ୍ରାୟ 1 କିଲୋମିଟର ଅଧିକ ହେବ ସେ ଚାଲିକି ଆପଣଙ୍କୁ ଯିବା ପାଇଁ। ଚାଲନ୍ତୁ, କ'ଣ କ'ଣ ସବୁ ରାସ୍ତାରେ ପଡ଼ୁଛି ଦେଖି ଦେଖି ଯିବା। ଇଏ ଦେଖନ୍ତୁ ହାତୀ, ଇଏ ମାଟି କାଗଜରେ ତିଆରି ହେଇଛି। ଦେଖନ୍ତୁ, ୟାକୁ କହନ୍ତି ମକର ମୁଆଁ, ଧନୁ ମୁଆଁ ବି କୁହାଯାଏ। ଇଏ ପିଠା, ଆରିସା ପିଠା ଏଠି ବିକା ହେଉଛି। ଏ ମୁଆଁଟା ବହୁତ ପୁରୁଣା କାଳିଆ ମୁଆଁ। ଏଗୁଡ଼ା ବହୁତ ସେଇ ଟାଇମ୍ରେ ବହୁତ ଖାଉଥିଲେ, କିନ୍ତୁ ଏବେ କମିଗଲାଣି ଦେଖିବାକୁ। ୟାକୁ ଖାଇକି ଆପଣ ଟେଷ୍ଟ ବି ନେଇପାରିବେ, ଭଲ ଟେଷ୍ଟି ଖାଇବା। ଦେଖନ୍ତୁ, କିଭଳି ଭାବରେ ଏ ଝିଅଟି ଗୋଟିଏ ଦଉଡ଼ିରେ ବାଲାନ୍ସ କରିକି ଚାଲୁଛି। ବହୁତ ସୁନ୍ଦର ଅତି।
ଚାଲନ୍ତୁ ଯିବା ଏବେ ଅଟ୍ରି ବା ଉଷ୍ମ ପ୍ରସ୍ରବଣ ପାଖକୁ। ଦେଖନ୍ତୁ, ଏଠି ରନ୍ଧା ଖାଦ୍ୟ ଦିଆହେଉଥିଲା ଦ୍ୱିପହର ଟାଇମ୍ରେ, ଯାହା ଆପଣ ଦେଖିପାରୁଥିବେ। ଏବେ ବନ୍ଦ ହେଇଯାଇଛି, କିନ୍ତୁ ଖରାବେଳେ ତାକୁ ଦିଆଯାଉଥିଲା ଫ୍ରି ଅଫ୍ କଷ୍ଟରେ। ଚାଲନ୍ତୁ, ଏବେ ଆମେ ଯିବା ପାଖାପାଖି। ଦେଖନ୍ତୁ, ଇଏ ଗୋଟେ ଗଛ ଯାହା ପାଣି ଲାଗିଲା ପରେ ଏମିତି ହେଇଯାଏ, କିନ୍ତୁ ପାଣି ଛାଡ଼ିଲା ପରେ ଶୁଖିଯାଏ। ଠାକୁର ଆସିଥିଲେ ଅଟ୍ରି ପାଖକୁ, ଆମେ ମନ୍ଦିର ପାଖକୁ ଯାଉଛନ୍ତି। ଏବେ ଆମେ ପହଞ୍ଚିଗଲେ ଉଷ୍ମ ପ୍ରସ୍ରବଣ ଅଟ୍ରି ପାଖରେ। ଦେଖନ୍ତୁ, ପ୍ରଥମ ଗେଟ୍ଟି ଏମିତି ଅଛି। ଭିତରକୁ ଯିବା। ଭିତରକୁ ଗଲା ପରେ ଆମେ ଦେଖିବା, ଆଜି ବହୁତ ଲୋକ ହେଇଛନ୍ତି। ଦେଖନ୍ତୁ ଭିତରକୁ। ପ୍ରତ୍ୟେକ ବର୍ଷ ମୁଁ ଅଟ୍ରି ଦେଖିବାକୁ ଯାଏ, କିନ୍ତୁ ଏ ବର୍ଷ ବହୁତ ଭଲ ହେଇଛି। କେତେ ଫୁଲ ଗଛ ଲାଗିଛି, କାର୍ପେଟ୍ ବିଛା ହେଇଯାଇଛି, ଯାହା ଧୂଳି ଉଡ଼ିବ ନାହିଁ। ଆମର ଶ୍ରୀଯୁକ୍ତ ରାଜେନ୍ଦ୍ର କୁମାର ସାହୁ MLA, ଯିଏକି ଏଇ ଜିନିଷଟା ସବୁ କରିଛନ୍ତି। ଦେଖିପାରୁଥିବେ, ଏଇସବୁ ଜିନିଷ ବିଜେଡ଼ିର ପ୍ରଚାର ପାଇଁ ହେଇଛି। ଦେଖନ୍ତୁ, ତା ଭିତରେ ବହୁତ ଦୋଳି ପଡ଼ିଛି ଆଉ ଖାଦ୍ୟ ବସ୍ତ୍ର ପଡ଼ିଛି। ଆପଣ ପଡ଼ି ଷ୍ଟଲ୍ ପଡ଼ିଛି, ବହୁତ ଜିନିଷ କିଣିପାରିବେ। ଦେଖନ୍ତୁ, ବୁଲି ବୁଲି ଦେଖିବା। ଏଠି ମହୋଦୟ ରାଜେନ୍ଦ୍ର ପ୍ରସାଦ ସାହୁ ବସିଥିଲେ, ଦେଖୁଛନ୍ତି, ସେ ଉପଭୋଗ କରୁଛନ୍ତି। ବହୁତ ଲୋକ ଆସିଛନ୍ତି। କିଭଳି ଭାବରେ ସଜା ହେଇଛି ଆପଣମାନେ ଦେଖୁଥିବେ। ଏଗୁଡ଼ାକ ସବୁ ଅନ୍ୟ ଟାଇମ୍ରେ ନଥାଏ, କିନ୍ତୁ ଯାତ୍ରା ସମୟରେ ସଜା ହେଇଛି। ବହୁତ ଖୁସି ଲାଗୁଛି ଦେଖିଲେ, ବହୁତ ଭଲ ଲାଗୁଛି। ବହୁତ ଗୁଡ଼ିଏ ଫୁଲ ଅଛି, ବହୁତ ଡିଜାଇନ୍ ଡିଜାଇନ୍ ଗଛ ଅଛି, ଆପଣ ଦେଖିପାରୁଥିବେ। ବହୁତ ଲୋକ ସେଲ୍ଫି ବି ନେଉଛନ୍ତି, ଫଟୋ ବି ଉଠାଉଛନ୍ତି, ଭିଡ଼ିଓ ବି ବହୁତ କରୁଛନ୍ତି। ଏଇଠି ଗୋଟେ ପୋଖରୀଟେ ଦେଖନ୍ତୁ, ଗୋଟେ କରାହେଇଛି। ଏଥିରେ ସିମ୍ପଲ୍ ପାଣି, ଯେଉଁଟା ପାଣି ନର୍ମାଲ୍ ପାଣି ହିଁ ଅଛି। ଦେଖନ୍ତୁ, ଷ୍ଟାଚୁ ତିଆରି ହେଇଛି, ଦଶ ଅବତାରର ମୂର୍ତ୍ତି ତିଆରି ହେଇଛି, ଯାହା ଆପଣ ଦେଖିପାରୁଥିବେ। ଦଶ ଅବତାର ମୂର୍ତ୍ତି ଆଉ ସବୁ ଅଲଗା ଅଲଗା ଜାଗାରେ ରଖାହେଇଛି। ବହୁତ ସୁନ୍ଦର ବି ଲାଗୁଛନ୍ତି। ଆପଣ ଦେଖନ୍ତୁ, ଇଏ ନୃସିଂହ ଅବତାରର ମୂର୍ତ୍ତି, ତ ଇଏ ଅର୍ଜୁନ ରାମଙ୍କ ଅବତାର ବୋଧେ ସାୟଦ। ଏମିତି ହେଇକି ଦଶ ଅବତାର ଏଠି ଏ ବର୍ଷ ଗୋଟେ ନୂଆ ଥିମ୍ ରଖାଯାଇଛି। ଚାଲନ୍ତୁ, ଆମେ ଗୋଟେ ଦେଖି ଆଗକୁ ଯିବା। ଜୟ ଜଗନ୍ନାଥ। ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏଠି ବି ପ୍ରତିଷ୍ଠା କରାଯାଇଛି। ଏବେ ଆମେ ଦୋଳି ସେକ୍ସନ୍ ଆଡ଼କୁ ଯିବା। ଦେଖନ୍ତୁ, କେତେ ପ୍ରକାର ଦୋଳି ପଡ଼ିଛି। ଛୋଟ ଛୋଟ ପିଲାମାନଙ୍କୁ ଦୋଳି ଖେଳିବାକୁ ବହୁତ ଭଲ ମଜା ଲାଗେ। ଆଉ ଏଠି ବହୁତ ପ୍ରକାର ଦୋଳି ଅଛି, ଡ୍ୟାନ୍ସିଂ ଦୋଳି, ହେଲିକପ୍ଟର, ରନିଂ, ଆଉ ବହୁତ ଗୁଡ଼ିଏ ଦୋଳି। ଦେଖନ୍ତୁ, ଏମିତି ଦେଖିବା ଗୋଟେ ଗୋଟେ ଦୋଳି। ଦୋଳି ବହୁତ ପଡ଼ିଛି। ଆପଣ ଦୋଳିର ଅନୁଭୂତି ନିଜେ ନେଇପାରିବେ ଆଉ ଛୋଟ ପିଲାମାନଙ୍କୁ ଦେଇପାରିବେ। ଏଠି ଦେଖନ୍ତୁ, ଏଠି ସେଲ୍ଫି ଷ୍ଟେଜ୍। ବହୁତ ଗୁଡ଼ିଏ ଲୋକ ସେଲ୍ଫି ନେଉଛନ୍ତି, ଫଟୋ ଉଠାଉଛନ୍ତି। ଆର୍ଟିଫିସିଆଲ ହାତୀ, ସିଂହ, ବାଘ ଆଉ ଡିଜାଇନ ଡିଜାଇନ ତିଆରି କରାଯାଇଛି ଫୁଲ ଡିଜାଇନର। ଦେଖନ୍ତୁ କେତେ ଲୋକ ଫଟୋ ଉଠାଉଛନ୍ତି। ଏଠି ଦେଖନ୍ତୁ, ଇଏ ଷ୍ଟେଜ୍ ତିଆରି ହେଇଛି। ସନ୍ଧ୍ୟାବେଳେ ଡ୍ୟାନ୍ସ ପ୍ରୋଗ୍ରାମ ହେବ, ଭଲ ଫଙ୍କସନ୍ ହେବ। ଏଇ ଚାଲିବ 7 ଦିନ ପର୍ଯ୍ୟନ୍ତ, ଭଲ ଡ୍ୟାନ୍ସ ହେବ। ଆପଣ ସନ୍ଧ୍ୟାବେଳେ ଯାଇକି ତାକୁ ଦେଖିପାରିବେ। ଦେଖନ୍ତୁ ଷ୍ଟେଜଟି କେମିତି ହେଇଛି। ତାହେଲେ ଯିବା ଆଗକୁ ଦେଖିବାକୁ। ବର୍ତ୍ତମାନ ଆମେ ଯିବା ଉତ୍ତପ୍ତ ପାଣି ଜାଗାକୁ, ଯେଉଁଠି ବହୁତ ଜୋରରେ ପାଣି ଫୁଟୁଛି। ଦେଖିବା ଚାଲ। ଦେଖନ୍ତୁ କେତେ ଲୋକ ଗଦା ହେଇଛନ୍ତି। ଏତେ ଲୋକ ଭିତରେ କେମିତି ଦେଖିବା? ଟ୍ରାଏ କରିବା, ଚେଷ୍ଟା କରିବା ଯିବା ପାଇଁ। ଚାଲନ୍ତୁ, ଦେଖନ୍ତୁ ଏଠି ଆସିଲା ପାଣି ଫୁଟୁଛି। ଏଠି ପାଣିର ଟେମ୍ପରେଚର 100 ଡିଗ୍ରୀରୁ ଅଧିକ ହେବ। ହାତରେ ଧରି ହେବନି ସେ ପାଣି। ଦେଖନ୍ତୁ ପାଣି କେମିତି ଫୁଟୁଛି କୁଣ୍ଡରେ।
ଇଏ ହେଉଛି ଗେଷ୍ଟ ହାଉସ୍, ଯାହା ଅଟ୍ରି ଭିତରେ ଅଛି, ଆପଣ ଦେଖିପାରୁଥିବେ। ଚାଲ, ଏବେ ଆମେ ସବୁ ଜାଗା ଅଟ୍ରି ଭିତରେ ଦେଖିଦେଲେ। ଏବେ ଆମେ ଯିବା ଆଗକୁ, କ'ଣ କ'ଣ ଦେଖୁଛେ ଦେଖିବା। ଏଠି ବି ଫଟୋ ସୁଟ୍ ହେଇପାରୁଛି। ଦେଖନ୍ତୁ, ସାଇକେଲ ଥୁଆ ହେଇଛି, ସେଲ୍ଫି ଷ୍ଟାଣ୍ଡ ଅଛି। ଏ ସେଲ୍ଫି ଷ୍ଟାଣ୍ଡରେ ପଇସା ଦେଇକି ଲୋକ ସେଲ୍ଫି ଉଠାଉଛନ୍ତି। ଏବେ ଆମେ ପ୍ରାୟତଃ ଦେଖିଦେଲେ ଅଟ୍ରି ଭିତରେ କେମିତି କ'ଣ ଅଛି। ଏବେ ଆମେ ଯିବା। ଆଉ ଥରେ ଦେଖନ୍ତୁ, କେତେ ଲୋକ ସଂକ୍ରାନ୍ତିରେ ହେଇଛନ୍ତି, ବହୁତ ଗୁଡ଼ିଏ ଲୋକ ଅଛନ୍ତି। ଏବେ ଆମେ ଘରକୁ ଯିବା। ଦେଖନ୍ତୁ, ଅଟ୍ରି ପଟ ସାଇଡ଼ରେ, ଏବେ ଅଟ୍ରି ବାହାରେ ବି ଆପଣ ଦେଖିପାରୁଥିବେ ଯେ ପଦଚଲା ରାସ୍ତା ଅଛି। ଏପଟେ ଆପଣ ବସିକି ଟାଇମ୍ ପାସ୍ ବି କରିପାରିବେ। ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ ଏବଂ ଆପଣଙ୍କୁ ଯଦି କିଛି ଭିଡ଼ିଓରେ କମ୍ ବା ଅଧିକ ଲାଗିଥାଏ, ତାହେଲେ କମେଣ୍ଟ ମାଧ୍ୟମରେ ଆପଣ ଜଣାଇବେ। ଧନ୍ୟବାଦ।